Hi friend, welcome to Patai Studies channel. ଦେଖନ୍ତୁ, ସେକେଣ୍ଡ ପାର୍ଟ ଆପଣଙ୍କର ପୋଷଣରେ, ଯେଉଁଟାକି ଆପଣଙ୍କର ବିଜ୍ଞାନ ରହୁଛି 7 କ୍ଲାସ୍ର ପୋଷଣ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। 10 କ୍ଲାସ୍ର ମଧ୍ୟ ଏଇ ଚାପ୍ଟରଟା ଅଛି ଆପଣଙ୍କର। ଏବେ ଆପଣଙ୍କର ଯେଉଁ ପଢ଼ିବି, ଆପଣଙ୍କ ପାଇଁ ବହୁତ ହେଲ୍ପ କରିବ ଆଉ ବହୁତ କିଛି କ୍ୱେଶ୍ଚନ୍ ଆପଣ ପାଇପାରିବେ। ଏଠି ଆପଣଙ୍କର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ଏଠି ହେଲ୍ପ କରିବ। ଯେତେ ବି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସବୁ କ୍ୱେଶ୍ଚନ୍ ଏଠି ପାଇବେ। ସବଜେକ୍ଟିଭ୍ ଏକ୍ସପ୍ଲେନ୍ ହେବ ଆପଣଙ୍କର ମନେ ରହିଲା ଭଳିଆ ଏବଂ କମ୍ ସମୟରେ ବହୁତ କିଛି ଏକ୍ସପ୍ଲେନ୍ସନ୍ ହେବ। ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଏ କ୍ୱେଶ୍ଚନ୍ କ'ଣ ଅଛି ନା, ମନୁଷ୍ୟ କ୍ଷୁଦ୍ରତନ୍ତ୍ର ଓ ବୃହତନ୍ତ୍ର ଦୈର୍ଘ୍ୟ କେତେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର ଏଇଟା ପଡ଼େ। ଆପଣ କ୍ଷୁଦ୍ରତନ୍ତ୍ର, ବୃହତନ୍ତ୍ର କ'ଣ ଚିହ୍ନିବେ ଏଠି। ତାପରେ ଆଉ ଗୋଟେ ଅଛି କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ଆମେ କାହିଁକି ରାତିରେ ଶାଗ ଜାତୀୟ ଖାଦ୍ୟ ଖାଇବା ନାହିଁ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଆପଣ ରାତିରେ କେବେ ଶାଗ ଜାତୀୟ ଖାଦ୍ୟ ଖାଉଛନ୍ତି ଯଦି, ଖାଇବେ ନାହିଁ। କାରଣ କାହିଁକି ଏଠି ଆପଣଙ୍କର ବୁଝିବେ। ଯେହେତୁ ଏଠି ଆପଣଙ୍କ ସବଜେକ୍ଟିଭ ପଢ଼ା ହେଉଛି, ଏଠି କାରଣଟା ଜାଣିବେ। ତା ସହିତ ଗୋଟେ ଇମେଜ୍ ଅଛି ଆପଣଙ୍କ, ଦେଖନ୍ତୁ। ଏଇଟା ହେଲା ଆପଣଙ୍କର ଯେଉଁ ପରିପାକର ବିଭାଗ। ଏଇ ବିଭାଗଟା ଆଜି ପଢ଼ିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଦେଲେ ଆପଣଙ୍କୁ ପୁରା ଜିନିଷଟା ହେଲ୍ପ କରିବ। ଯଦି ଭିଡ଼ିଓଟା ଠିକ୍ଠାକ୍ ବୁଝିପାରିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ନୋଟ୍ରେ। ଦେଖନ୍ତୁ, ପରିପାକ ବିଭାଗ। ବିଭାଗ ଆପଣ ଚିହ୍ନିବା ପୂର୍ବରୁ ମୁଁ ଆଗେ ମେନ୍ ଇମେଜଟା ଆପଣ ଦେଖିଦେବି, ତାପରେ ମୁଁ ରଫ୍ ଇମେଜ୍ ଦେଖୁଛି। ଏଇଟା ହେଲା ଆପଣଙ୍କର ମେନ୍ ଇମେଜ୍, ଯେଉଁଟା ବୁକ୍ରେ ଅଛି। ଦେଖନ୍ତୁ, ପ୍ରଥମେ ଏଇଟା ଗୋଟେ ମଣିଷ ଚିତ୍ର କରାଯାଇଛି। ଏଠି ମୁଖ ଗହ୍ୱର ଫାଷ୍ଟ ପାର୍ଟ। ମୁଖ ଗହ୍ୱର ଏଠି ଅଛି ଆପଣଙ୍କର ଗ୍ଲାଣ୍ଡ ଅଛି ବା ଲାଳ ଗ୍ରନ୍ଥି ଅଛି। ତାପରେ ଖାଦ୍ୟ ନଳୀ ସେକେଣ୍ଡ ପାର୍ଟ, ତାପରେ ପାକସ୍ଥଳୀ, ତାପରେ କ୍ଷୁଦ୍ରତନ୍ତ୍ର, ତାପରେ ବୃହତନ୍ତ୍ର, ତାପରେ ମଳକୋଷ୍ଠ, ତାପରେ ମଳଦ୍ୱାର। ସିରିଆଲି ମନେ ରଖିବେ ଏଇଟା। ଏକ, ଏ ହେଲା ଏକ, ଏ ହେଲା ଦୁଇ, ଏ ହେଲା ତିନି, ଏ ଚାରି, ପାଞ୍ଚ, ଛଅ। ମୁଁ ଏଇ ଛଅଟା ଏକ୍ସପ୍ଲେନ୍ସନ୍ କରିବି ମେନ୍ ମେନ୍, ଆଉ ତା ସହିତ କିଛି କିଛି ଜିନିଷ କହିବି ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ। ତେଣୁ ଏଇ ଚିତ୍ରଟା ମୁଁ ଆଉ ଟିକେ ରଫ୍ ଚିତ୍ର କରିଛି। ଟିକେ ଚିତ୍ର ଖରାପ ହେଲେ ବି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହେଲା ଆପଣଙ୍କ ରଫ୍ ଚିତ୍ର। ଦେଖନ୍ତୁ, ମୁଁ ଚିତ୍ର କରିଛି। ଫାଷ୍ଟ ହେଲା ମୁଖ ଗହ୍ୱର ଅଛି। ସେକେଣ୍ଡ ହେଲା ଆପଣଙ୍କର ମୁଖ ଗହ୍ୱର ପାଖରେ ଲାଳ ଗ୍ରନ୍ଥି ରହୁଛି, ତିନୋଟି ଲାଳ ଗ୍ରନ୍ଥି ଅଛି, ଜିଭ ତଳେ ଅଛି। ତାପରେ ଖାଦ୍ୟନଳୀ ଅଛି, ତାପରେ ପାକସ୍ଥଳୀ ଅଛି। ପାକସ୍ଥଳୀ ତଳକୁ ଏଠି ଗ୍ରହଣୀ ଅଛି। ଗ୍ରହଣୀ ପାଖ ପାଖ ପରେ ଯକୃତ ଲାଗିଛି, ତାପରେ ପିତ୍ତ ଲାଗିଛି, ତାପରେ ଏଠି ଆଗ୍ନେୟାଶୟ ଲାଗିଛି। ସେଇ ମାନେ କ୍ଷୁଦ୍ରତନ୍ତ୍ର ପାଖକୁ ସବୁ ଲାଗିଛି, ପାକସ୍ଥଳୀ ଲାଷ୍ଟ ଯେଉଁଟା। ତାପରେ ଆସିବ କ୍ଷୁଦ୍ରତନ୍ତ୍ର, ତାପରେ ବୃହତନ୍ତ୍ର, ତାପରେ ମଳକୋଷ୍ଠ, ତାପରେ ମଳଦ୍ୱାର। ତେଣୁ ଦୁଇଟା ତିନିଟା ଜିନିଷ ଏଠି ମଧ୍ୟ ଲାଗିଛି, ଯକୃତ ଆଉ ଯେଉଁଟାକି ପିତ୍ତ, ତାପରେ ହେଲା ଆଗ୍ନେୟାଶୟ। ବର୍ତ୍ତମାନ ଫାଷ୍ଟ ଆମେ ଖାଦ୍ୟ ଯେଉଁଠି ଖାଉଛେ, ସିମ୍ପଲ୍ କଥା ମନେ ରଖୁଛୁ, ଯେଉଁ ଖାଦ୍ୟ ଆପଣ ଖାଉଛନ୍ତି ତାର ନାଁ ଗୁଡ଼ା ମନେ ରଖୁଛୁ: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଆଉ ତା ସହିତ ଜୀବସାର। ଏଇ ତିନୋଟି, ତା ସହିତ ପ୍ଲସ୍ ଚାରିଟା। ତେଣୁ ମୁଁ ତିନିଟା କହୁଛି, ତିନିଟା ଇମ୍ପୋର୍ଟାଣ୍ଟ। ତିନୋଟି ଖାଦ୍ୟ ଆପଣ ଖାଇବେ, ଯାହା ବି ଖାଉଛନ୍ତି ଖାଉଛନ୍ତି, ଏଇ ତିନୋଟି ସାର ଆପଣଙ୍କର ଖାଦ୍ୟରେ ନିଶ୍ଚିତ ଥିବ। ତିନିଟି, ସିଏ ଚାରିଟା, ମେନ୍ ଖାଦ୍ୟ ମୁଁ ତିନିଟା। ତେଣୁ ଏ ମେନ୍ ତିନୋଟିକୁ ଆପଣ ଡାଇରେକ୍ଟ ଯେଉଁ ଶ୍ୱେତସାର ଆପଣଙ୍କ ରକ୍ତରେ ମିଶିବ ନାହିଁ, ପୁଷ୍ଟିସାର ବି ଡାଇରେକ୍ଟ ରକ୍ତରେ ମିଶିବନି କି ସ୍ନେହସାର ଡାଇରେକ୍ଟ ରକ୍ତରେ ମିଶିବନି। ତେଣୁ ଏହାକୁ ସରଳ ହେବା ଦରକାର। ସରଳ କରିବା ପାର୍ଟ ଗୁଡ଼ା ହିଁ ଆମେ ପଢ଼ିବା, ଯେଉଁଟାକି ଆପଣଙ୍କର ପଢ଼ିବା ଏବେ। ତ ସେ ସରଳ କ'ଣ ହେବା ଦରକାର? ଶ୍ୱେତସାରଟା ଗ୍ଲୁକୋଜ୍ ହେଲେ ହିଁ ଆପଣଙ୍କ କାମରେ ଆସିବ, ପୁଷ୍ଟିସାରଟା ଆମିନୋ ଏସିଡ଼୍ରେ ପରିଣତ ହେଲେ କାମରେ ଆସିବ, ସ୍ନେହସାରଟା ଫ୍ୟାଟି ଏସିଡ଼୍ରେ ପରିଣତ ହେଲେ ଆପଣଙ୍କର କାମରେ ଆସିବ। ତେଣୁ ସ୍ନେହସାର ହେଲା ଚର୍ବି ଜାତୀୟ। ଯେତେବେଳେ ଆପଣଙ୍କର ଚର୍ବି ଜାତୀୟ ତେଲ ଜିନିଷ ଯେତିକି ଖାଉଛନ୍ତି, ଆପଣଙ୍କ ଦେହରେ ଚର୍ବି ଜମା ହେଇଛି, ସେଇଟା ଫ୍ୟାଟି ଏସିଡ଼୍ରେ ରହିଥାଏ, ତେଣୁ ଫ୍ୟାଟ୍ ହେଇଯାଇଥାଏ। ପୁଷ୍ଟିସାର ଯେତେ ସବୁ ଆମିନୋ ଏସିଡ଼୍ ପରିଣତ ହେଲେ ଯାଇ କାମରେ ଆସିବ। ତେଣୁ ଏତିକ ଜିନିଷ, ଏଇ amino acid, fatty acid, glucose, ଏଇ ଏତିକ ପରିବର୍ତ୍ତନ କରିବ କିଏ? ଯେଉଁ ପାର୍ଟ ଗୁଡ଼ା କରିବେ, ସେଇଗୁଡ଼ା ହେଲା ଆପଣଙ୍କର ପରିପାକର ବିଭାଗ। ବେସିକ୍ ଜିନିଷ ବୁଝିପାରିଲେ? ତେଣୁ ଟାର୍ଗେଟ୍ ଆମର କ'ଣ? ଶ୍ୱେତସାରକୁ ଗ୍ଲୁକୋଜ୍ ପରିଣତ କରିବା, ପୁଷ୍ଟିସାରକୁ ଆମିନୋ ଏସିଡ଼୍ରେ, ସ୍ନେହସାରକୁ ଫ୍ୟାଟି ଏସିଡ଼୍ରେ ପରିଣତ କରିବା। ମେନ୍ ଜିନିଷ ମୁଁ କହିଥିଲି ଆପଣଙ୍କୁ, ଯେଉଁଟାକି ଆପଣ ହାୟର ଲେଭେଲ୍ ପଢ଼ିବେ ପୁରା, କିନ୍ତୁ ଏବେ ଖାଲି ଏଇଟା ବୁଝନ୍ତୁ। ସେଇଟାକୁ ମୁଁ ଟାର୍ଗେଟ୍ ନେଇ ପଢ଼ିବି କେମିତି ଦେଖନ୍ତୁ। ଦେଖନ୍ତୁ, ମୁଖ ଗହ୍ୱର ଆପଣ କ'ଣ କ'ଣ ପାର୍ଟ ଅଛି? ମୁଖ ଗହ୍ୱର ଆପଣ ନିଜେ ବି ଜାଣିପାରୁଥିବେ। ମୁଖ ଗହ୍ୱରରେ ପ୍ରଥମ ଜିନିଷ ହେଲା ଦାନ୍ତ। ଦାନ୍ତ ଆପଣ ଜାଣିଛନ୍ତି, ଦାନ୍ତ ହେଲା ଦୁଇ ପ୍ରକାର ଦାନ୍ତ ଥାଏ ସାଧାରଣତଃ। ଗୋଟେ ହେଲା ଦୁଗ୍ଧ ଦାନ୍ତ, ଆଉ ଗୋଟେ ହେଲା ସ୍ଥାୟୀ ଦାନ୍ତ। ଯେଉଁଟା ଫାଷ୍ଟ ଆପଣଙ୍କ ଜନ୍ମ ପରେ ପରେ 3 ବର୍ଷ କି 4 ବର୍ଷ ପରେ ଆପଣ ଦ୍ୱିତୀୟ ତୃତୀୟ ପଢ଼ିଲା ବେଳକୁ ଯେତେବେଳେ ଦାନ୍ତ ବାହାରିଥାଏ, ସେଇଟା ହେଲା ଦୁଗ୍ଧ ଦାନ୍ତ। ତାପରେ ସେ ଦାନ୍ତ ପଡ଼ିଲା ପରେ ତାପରେ ଯେଉଁ ଦାନ୍ତ ବାହାରିବ ସ୍ଥାୟୀ ଦାନ୍ତ, ସିଏ ଆଉ ଦାନ୍ତ ମାନେ ନେକ୍ସଟ ଟାଇମ୍ ଭାଙ୍ଗିଗଲା ଉଠିବନି, ଏକାଥରେ ସେ ଲାଷ୍ଟ। ତେଣୁ ସେ ସ୍ଥାୟୀ ଦାନ୍ତ। ଟୋଟାଲ୍ 32 ଦାନ୍ତ ହୋଇଥାଏ, କିନ୍ତୁ ପ୍ରଥମେ 32 ନଥାଏ। ତାର ଫର୍ମୁଲା ଅଛି 21 21, ତା ଫର୍ମୁଲା ଏମିତି ଅଛି। ତେଣୁ 21 21, 23 23 ଅଛି ଗୋଟେ ଫର୍ମୁଲା। ସେ ଫର୍ମୁଲା ପରେ ବୁଝିବେ। ଖାଲି ଏତିକି ବୁଝନ୍ତୁ, ଦାନ୍ତ ଆପଣଙ୍କର ମେନ୍ ପାର୍ଟ। ଦାନ୍ତର କ'ଣ କାମ? ଦାନ୍ତର ଯେଉଁ ଖାଦ୍ୟ ଆପଣ ଖାଇଲେ, ସେଉଟା ଦାନ୍ତଟାର ଚୁବିବ। ତେଣୁ ଦାନ୍ତ କାମ। ତେଣୁ ସେ ମୁଖ ଗହ୍ୱର ଗୋଟେ ପାର୍ଟ କିଏ ହେଲା? ଦାନ୍ତ। ତେଣୁ ଦାନ୍ତରେ ଚୁବିବେ। ଏଇଟା ଗୋଟେ ଦାନ୍ତର ଚିତ୍ର ଅଛି, ତଳ ପାର୍ଟ, ଉପର ପାର୍ଟ। ତେଣୁ ସବୁବେଳେ ମନେ ରଖନ୍ତୁ, ତଳ ଯେଉଁ ପାର୍ଟଟା ହିଁ ମୁଭମେଣ୍ଟ କରେ, ଉପର ପାର୍ଟଟା କନଷ୍ଟାଣ୍ଟ ରହିଥାଏ। ତେଣୁ ତା ନାମ ଅଛି। ଏ ଯେଉଁ ଦାନ୍ତ ଗୁଡ଼ା ସବୁ ନାମ ଅଛି, ତା ଦୁଇ ଦୁଇ କରିକି 2, 4, 6 ଏମିତି ଫର୍ମାଟ୍ର ନାମ ଅଛି। ଏଇଟା କଳ ଦାନ୍ତ ହିଁ ଦେଖିପାରୁଥିବେ। କାହାର କେଉଁଟା କାମ ଅଛି? ଇଏ ଯଦି କିଛି ଦାନ୍ତ ଅଛି, ମାନେ ସେଉଟାକୁ କାଟିବେ, କିଛି ଚୁବିବେ, କିଛି ଚିରିବେ, ଏଇଭଳି ସବୁ ଦାନ୍ତର ସବୁ ନାମ ଅଛି। ସେଗୁଡ଼ା ବେଶୀ ଭିତରେ ଯିବାନି, ଆମେ ଖାଲି ଅଳ୍ପ ବୁଝିବା ଯେ ଦାନ୍ତମାନଙ୍କର କାମ କ'ଣ ନା ଯେକୌଣସି ଖାଦ୍ୟକୁ ଚୁବିବାରେ ସାହାଯ୍ୟ କରିବ।
ତାପରେ ନେକ୍ସଟ ଆସିଲା କ'ଣ? ଏଇ ପାଟି ଭିତରେ ଆମର ଅଛି ଜିଭ। ତେଣୁ ମୁଖ ଘରେ ନେକ୍ସଟ ପାର୍ଟ ହେଉଛି ଜିଭ। ଜିଭର ବେଶୀ ଇମ୍ପୋର୍ଟାଣ୍ଟ କ'ଣ? ଜିଭର ଯେଉଁ ଅଛି ଦେଖିବେ, ଜିଭ ଗୋଟେ ପୁରା ମାଂସାଳ ଥିବ ସେଠି, ମାନେ ଗୋଟେ ପ୍ରକାର ନରମ ମାଂସ ଭଳିଆ। ତେଣୁ ସେଠି ମାଂସ ହେଲେ କ'ଣ ହେଲା, ତାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ହେଲା ସ୍ୱାଦ ଜାଣିବ। ଯେଉଁ ଜିନିଷ ଆପଣ ସେଗୁଡ଼ା ଖାଇଲେ ମିଠା ଲାଗୁଛି, ତ କାମ ହେଲା ଜିଭର ସ୍ୱାଦ ଜାଣିବ। ଆଉ ସେ କ'ଣ କରିବ? ଖାଦ୍ୟକୁ ଦୁଇ ସାଇଡ଼କୁ କରିଥାଏ, ଚୋବେଇବାରେ ହେଲ୍ପ କରିଥାଏ ଏବଂ ପେଟ ମାନେ ଯେଉଁ ଖାଦ୍ୟ ନଳୀକୁ ଯିବାରେ ସାହାଯ୍ୟ କରିଥାଏ। ଏଇସବୁ କାମ ଜିଭର କାମ ଥାଏ, କିନ୍ତୁ ମେନ୍ କାମ କ'ଣ? ସ୍ୱାଦ ଜାଣିବ। ତେଣୁ ସ୍ୱାଦ ପାଇଁ, ସ୍ୱାଦ ଯେଉଁ ଜାଣିବ, ସେଇ ସ୍ୱାଦ ଜାଣିବା ପାଇଁ ଜିଭର ସବୁ ସ୍ୱାଦ ମୁକୁ ଥିବ। ସ୍ୱାଦ ମୁକୁ ମାନେ ଟେଷ୍ଟ ବଡ୍ ଥିବ, ଟେଷ୍ଟ ବଡ୍ ଥାଏ। ଟେଷ୍ଟ ବଡ୍ ଇଂଲିଶ ମନେ ରଖନ୍ତୁ, ଟେଷ୍ଟ ବଡ୍, ସ୍ୱାଦ ମୁକୁଳ। ତେଣୁ ସେଇ ଯେଉଁ ସ୍ୱାଦ ମାନେ ଏମିତି ଫୁଟଫୁଟିକା ଯେଉଁ ଚିହ୍ନଟା ଦେଇଛି, ସେଇଟା ହେଲା ତାର ସ୍ୱାଦ ଜାଣିପାରିବେ। ତେଣୁ ଜିଭରେ ଆପଣ ବି ହାତ ମାରି ଜାଣିପାରୁଥିବେ, ଜିଭର ଏଇସବୁ ଜିନିଷ ସ୍ୱାଦ ଜାଣିବା ପାଇଁ ହେଲ୍ପ କରେ। ତେଣୁ ସେ ସ୍ୱାଦ ପୁଣି ସବୁଆଡ଼େ ସମାନ ନଥାଏ। ଯଦି ଆପଣ ମିଠା ଖାଉଛନ୍ତି, ଜିଭର ଅଗରେ ଜାଣିପାରିବେ। ଫାଷ୍ଟ ଅଗ ପାର୍ଟରେ ମିଠା ଜାଣିବେ। ସେକେଣ୍ଡ ଯେଉଁ ତା ଭିତରେ ଗୋଟିଏ ଥିବ, ଲୁଣି ଜାଣିପାରିବେ। ଲୁଣି ଜିନିଷ ଯେତେବେଳେ ଖାଇବେ, ଲୁଣଟା ସେଇଠି ଜଣାପଡ଼ିବ। ଖଟାଟା ତା ଭିତରକୁ ଜଣାପଡ଼ିବ। ପିତାଟା ପୁରା ଲାଷ୍ଟକୁ ଜଣାପଡ଼ିବ। ତେଣୁ ଇଏ ହେଲା ଚାରି ପ୍ରକାର ଆପଣଙ୍କୁ ସ୍ୱାଦ ଦେଇଛି ଯେ ଜିଭର ସ୍ୱାଦ କେଉଁଠି କ'ଣ ଜାଣିବେ। ତେଣୁ ଏଇଟା ମନେ ରଖିବେ, ମିଲୁ ଖପି, ଏମିତି ଗୋଟେ ନାମ ମନେ ରଖିବେ। ମି ହେଲା ମିଠା, ମାନେ ଆଗ ମୁଁ ଜିଭର ଅଗର ଆଡ଼କୁ କହୁଛି, ମିଲୁ ଖପି। ଆପଣ ଏମିତି ସର୍ଟକଟ୍ରେ ମନେ ରଖିବେ। ମି, ଦେଖନ୍ତୁ, ମୁଁ ସର୍ଟକଟ୍ରେ କହିଥିଲି ମିଲୁ ଖପି, ଅର୍ଥାତ୍ ମିଲୁ ଜଣଙ୍କ ନାଁ କରିକି ଖପି, ଏମିତି ଗୋଟେ ସର୍ଟକଟ୍ ଗୋଟେ ନାଁ ମନେ ରଖିବେ, ମିଲୁ ଖପି, ମାନେ ମିଠା, ଲୁଣିଆ, ଖଟା, ପିତା। ଫାଷ୍ଟ ତାହେଲେ କିଏ ଲାଗିବ? ଯଦି ପରୀକ୍ଷାରେ କେବେ ପଡ଼ୁଛି ଆପଣଙ୍କର ଅଗ୍ରଭାଗରେ କ'ଣ କେମିତି ଲାଗିବ? ମିଠା ଲାଗିବ, ତାପରେ ଲୁଣି ଲାଗିବ, ତାପରେ ଖଟା, ଶେଷ ଭାଗରେ ପିତା ଲାଗେ। ତେଣୁ ଯେକୌଣସି ଯଦି ଖାଦ୍ୟ ଆପଣ ଖାଉଛନ୍ତି, ଯଦି ତାର ସ୍ୱାଦ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ଜାଗାରେ ଜିଭର ଯାଇକି ସେଇ ଜାଗାରେ ପଡ଼ିଲେ ସେ ସ୍ୱାଦଟା ଜଣାପଡ଼ିବ। ତେଣୁ ଜିଭର একটা ମେନ୍ କ୍ୟାରେକ୍ଟର ରହିଲା ଯେ ସ୍ୱାଦ ଜାଣିବ। ତାପରେ ସେଇ ମୁଖ ଘରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ଲାଳ ଗ୍ରନ୍ଥି। ତିନୋଟି ଲାଳ ଗ୍ରନ୍ଥି ଥିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କାମ। ଯେଉଁ ଖାଦ୍ୟ ଆପଣ ଖାଇଲେ, ଭାତଟା ଖାଆନ୍ତି, ସେ ଭାତଟା କି ମୁଢ଼ିଟା ଖାଉଛନ୍ତି, ତାକୁ ଗୋଲ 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 କରିବ ବା ଗୋଟେ ଲାଳ ତା ଦେହରେ ମିଶେ, ଯାହାଫଳରେ କି ସେ ଗୋଟେ ଗୁଲଗୁଲିକା ତିଆରି ହେବ ଏବଂ ତା ଯାଇକି ନଳୀ ଭିତରେ ବା ଖାଦ୍ୟ ନଳୀରେ ପ୍ରବେଶ କରିବ। ତେଣୁ ଏ କାମ ହେଉଛି କାହାର ନା ଲାଳ ଗ୍ରନ୍ଥିର। ସେ ଲାଳ ବାହାର କରିବ ଏବଂ ସେ ଖାଦ୍ୟ ଯେଉଁ ଚୋବେଇ ହେଇଯାଇଥିବ, ସେ ଚୋବେଇ ହେଲା ପରେ ତାକୁ ଗୋଟେ ଗୋଲ କରିବ ଏବଂ ସେଥିରେ ଯେଉଁ ଲାଳଟା ମିଶିବ, ଯେଉଁ ସିଏ ଗୋଟେ ପ୍ରକାର ରସ କ୍ଷରିତ କରିବ। ସିଏ କ'ଣ କରିବ ନା ଯେଉଁ ଖାଦ୍ୟ ଆପଣ ଖାଇଛନ୍ତି, ସେଥିମଧ୍ୟରୁ ଯେଉଁ ଶ୍ୱେତସାର ଖାଦ୍ୟ ଯେଉଁଟା ହେଇଥିବ, ଯେଉଁ ପାର୍ଟଟା ଶ୍ୱେତସାର ଥିବ, ସେ ଶ୍ୱେତସାର ଖାଦ୍ୟକୁ ଗ୍ଲୁକୋଜରେ ପରିବର୍ତ୍ତନ କରିଦେବ। ତେଣୁ ଫାଷ୍ଟ ପାର୍ଟ ମନେ ରହିଲା, ମୁହଁ କତର ବା ମୁଖ କତର ହିଁ ଆପଣଙ୍କ ଶ୍ୱେତସାରଟା ଗ୍ଲୁକୋଜରେ ପରିଣତ ହେଇଗଲା। ଗୋଟେ କାମ ସରିଗଲା। ବର୍ତ୍ତମାନ ଶ୍ୱେତସାର ଆପଣଙ୍କର ମୁହଁ କତରୁ କନଭର୍ଟ ହେଇଗଲା। ବର୍ତ୍ତମାନ ଗୋଟେ ସିଏ ବର୍ତ୍ତମାନ ଶୋଷଣ ହେଇନି, ଖାଲି ଜଷ୍ଟ ଗ୍ଲୁକୋଜରେ ପରିଣତ। ତେଣୁ ସେ ଗ୍ଲୁକୋଜ ହେଇକି ଯାଉଛି ବର୍ତ୍ତମାନ ସେ ଖାଦ୍ୟ ନଳୀ ପାର୍ଟରେ ଯିବ ତଳକୁ। ଏବେ ଆସିଲା କ'ଣ? ଖାଦ୍ୟ ନଳୀକି। ଖାଦ୍ୟ ନଳୀ ଯେତେବେଳେ ଖାଦ୍ୟ ଆସି ପହଞ୍ଚିବ, ସିଏ ତା ସେଠି କିଛି କାମ ନାହିଁ। କେବଳ ଖାଦ୍ୟ ଏଇ ପାଟି କତରୁ, ମୁଖ ଗହ୍ୱର କତରୁ ଜଷ୍ଟ ପାକସ୍ଥଳୀକି ପହଞ୍ଚିବା ତା କାମ। ତେଣୁ ସେ ତା ଅଟୋମେଟିକ୍ ଯିବ ନା, ତାର ଗୋଟେ ପ୍ରୋସେସ୍ ଅଛି, ସଂକୋଚନ ପ୍ରସାରଣ, ମାନେ ଉପରକୁ ତଳକୁ, ଉପରୁ ତଳେ, ଏମିତି ଗୋଟେ ପ୍ରକାର ସଂକୋଚନ ପ୍ରସାରଣ ହେବେ, ଯାହାଫଳରେ କି ସେଇ ଯେଉଁ ଖାଦ୍ୟ ଗୁଡ଼ା ଗୋଲ ଗୋଲ ଖାଦ୍ୟ, ମାନେ ଯେଉଁ ଲାଳ ମିଶା ଖାଦ୍ୟ ଗୁଡ଼ିକ ସେ ତଳକୁ ଆସିବେ ଏବଂ ତଳକୁ ଠେଲି ହେଇ ଯାଇକି ପାକସ୍ଥଳୀରେ ପହଞ୍ଚିବେ। ଏତିକି ସିମ୍ପଲ୍ କାମ ଖାଦ୍ୟ ନଳୀର। ସେକେଣ୍ଡ ଯେଉଁ ପାର୍ଟ ଆସିବ ପାକସ୍ଥଳୀ, third part, actually third part ହେଲା ପାକସ୍ଥଳୀ, ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ହିଁ ଖାଦ୍ୟ ଆଉ ଗୋଟେ ହଜମ ହେବ। ଖାଦ୍ୟ ବର୍ତ୍ତମାନ ହଜମ, ଆପଣ ଯେଉଁ ଖାଦ୍ୟ ଗୁଡ଼ା ଅଧା ଯେଉଁ ଚୋବି ଯାଇଛି ଦାନ୍ତରେ, ଯାହା ବି ଖଣ୍ଡ ଖଣ୍ଡ ହେଇଛି, ସେଗୁଡ଼ା ବର୍ତ୍ତମାନ ପାକସ୍ଥଳୀ ଯେତେବେଳେ ପଡ଼ିବେ, ସିଏ ବର୍ତ୍ତମାନ କ'ଣ ହେବ ନା ସେଠି ଗୋଟେ ପ୍ରକାର ସେଠି ରସ ଝରିବ। ଦୁଇ ତିନି ପ୍ରକାର ରସ ଆକ୍ଚୁଆଲି, ପାଚକ ରସ, ଲବଣ ରସ, ଲାଳ, ଏ ତିନିଟା ରସ କ୍ଷରିତ ହେବ। ଏ ତିନିଟା ରସର କାମ କ'ଣ ନା ପାଚକ ରସ ଯେଉଁଟା ଝରିବ, ଯେଉଁଟା ମେନ୍ ଖାଦ୍ୟ ମାନେ ହଜମ କରିପାରେ, ସିଏ ହେଉଛି ଖାଦ୍ୟକୁ ହଜମ କରିବ। ଆଉ ଲବଣ ଅମ୍ଳ ଯେଟା ଆପଣଙ୍କର ଏସିଡ଼ିଟି ବଢ଼ିଯାଉଛି, HCl, hydrochloric acid, ସେଇଟା କ'ଣ କରିବ ନା ଖାଦ୍ୟରେ ଥିବା ବ୍ୟାକ୍ଟେରିଆକୁ ମାରିଦିଏ। ମନେ ରଖନ୍ତୁ, ଯେଉଁ ଆପଣଙ୍କର ପେଟ ଭିତରେ ବେଳେବେଳେ ଏସିଡ଼ିଟି ବଢ଼ିଯାଉଛି କିମ୍ବା ପେଟ ହଜମ ହେଉନି, ବଦହଜମ ହେଉଛି, ସେଠି କିଏ ଅଧିକା ହେଉଛି? ତେଣୁ ସେଠି ଏ ପେଟ ଏମିତି ପେଟ ବା ପାକସ୍ଥଳୀ ଭିତର ପଟରୁ HCl ଉତ୍ପନ୍ନ ହୁଏ। ଦେଖନ୍ତୁ, ଏଇଟା ବହିରେ ଆପଣ ଚିତ୍ର ଅଛି, ଯେଉଁ ଖାଦ୍ୟ ନଳୀରୁ ଖାଦ୍ୟଟା ଆସିଲା, ଏଇ ଭିତର ପଟର ସବୁ ଅଛି ତାର ବଡ୍ ସବୁ, ମାନେ ଗୋଟେ ପ୍ରକାର ଯେଉଁ କ୍ଷରିତ ହେବ ରସ ସବୁ, ପାଚକ ରସ କ୍ଷରିତ ହେବ, HCl ବା ଲବଣ ଅମ୍ଳ କ୍ଷରିତ ହେବ, ଏସବୁ ଯେଉଁ କ୍ଷରିତ ହେବ, ସେ କ୍ଷରିତ ହେଲା ପରେ ଯେଉଁ ଖାଦ୍ୟ ଆସିଥିବ ସେଇଥିରେ ଆସି ମିଶିବ। ବ୍ୟାକ୍ଟେରିଆ ମାରିବ କିଏ ନା ଲବଣ ଅମ୍ଳ। ଆଉ ଯେଉଁ ହଜମ କରିବ କିଏ? ପାଚକ ରସ। ତେଣୁ ଦୁଇଟା ଜିନିଷ ଦୁଇ ଜଣଙ୍କ ବେଶୀ ବଡ଼ ବଡ଼ କାମ ଏମାନଙ୍କର କାମ। ପାଚକ ରସ କେବଳ ହଜମ କରିବ, ଆଉ ଆପଣଙ୍କର ଏସିଡ୍ ଯେଉଁଟା ବାହାରିବ, ଯେଉଁଟାକି ଆପଣଙ୍କର ହାଇଡ୍ରୋକ୍ଲୋରିକ୍ ଏସିଡ୍, ସେଇଟା କ'ଣ କରିବ ନା ବ୍ୟାକ୍ଟେରିଆ ତା ଭିତରେ ଯେଉଁ ଖାଦ୍ୟରେ ଯାହା ବି ମିଶିକି ଥିବ ସେ ମାରିଦିଏ। ଏଇଠି ତେଣୁ ସବୁ ବ୍ୟାକ୍ଟେରିଆ ମାନେ ମରିଛନ୍ତି। ପେଟକୁ ଯିବ ମାନେ ସିଏ ଗଲା, ତାର ଅବସ୍ଥା ଖରାପ। ତେଣୁ ଏଠି ବର୍ତ୍ତମାନ ହଜମ ହେଇଗଲା। ଏଠି ଖାଲି ଏଠି ବି ହଜମ ହେଉଛି। ବର୍ତ୍ତମାନ ଯେଉଁ ଆପଣଙ୍କ ତିନିଟା ଥିଲା କ'ଣ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର। ବର୍ତ୍ତମାନ ଶ୍ୱେତସାର ତ ଅଲରେଡ଼ି ଭାଙ୍ଗି ଯାଇଛି, ଆଉ ରହିଛି କିଏ? ଜୀବସାର, ଆପଣଙ୍କର ପୁଷ୍ଟିସାର ଆଉ ସ୍ନେହସାର। ଏଇ ଦୁଇଟାକୁ ବର୍ତ୍ତମାନ ଭାଙ୍ଗିବା। ଯେଉଁ ବର୍ତ୍ତମାନ ଟାର୍ଗେଟ୍ କ'ଣ? ମୁଁ ଅଲରେଡ଼ି ଶ୍ୱେତସାରକୁ ଅଲରେଡ଼ି ଭାଙ୍ଗି ଦେଇଛି, ଗ୍ଲୁକୋଜରେ ପରିଣତ କରିଛି ପାଟିରେ ଯେଉଁ ଥିଲା ଲାଳଗ୍ରନ୍ଥି ଦ୍ୱାରା। ଏବେ ଏଇ ପାକସ୍ଥଳୀରେ ଯେଉଁ କ'ଣ ହେବ ନା, ପାକସ୍ଥଳ ବଡ଼ କାମ କ'ଣ? ପୁଷ୍ଟିସାର ଯେଉଁ ଖାଦ୍ୟ ଥିବ, ଯେଉଁ ପୁଷ୍ଟିସାର ଯେକୌଣସି ଖାଦ୍ୟ ଯେଉଁ ଖାଉଛନ୍ତି, ସେଥିରେ ଯଦି ପୁଷ୍ଟିସାର ଯେଉଁ ପାର୍ଟଟା ଥିବ, ସେଇଟାକୁ ଆମିନୋ ଏସିଡ଼୍ରେ ପରିଣତ କରିଦେବ। ତେଣୁ ପାକସ୍ଥଳୀ କାମ ବଡ଼ କାମ ଗୋଟେ ବୁଝିପାରିଲେ। ବର୍ତ୍ତମାନ ଆମିନୋ ଏସିଡ଼୍, ସେଠି ଗ୍ଲୁକୋଜ୍ ଆସୁଛି, ଏପଟର ଆମିନୋ ଏସିଡ଼୍ ବି ଆସିଲା। ତେଣୁ ଦୁଇ ଜଣ ବର୍ତ୍ତମାନ ଯାଉଛନ୍ତି ସେଇ ପାଇପ୍ ଭିତରେ। ବର୍ତ୍ତମାନ ଏମାନେ କ'ଣ କରିବେ? ବର୍ତ୍ତମାନ ଆମିନୋ ଏସିଡ଼୍ ଯାଉଛି ଏବଂ ଗ୍ଲୁକୋଜ୍, ଦୁଇ ଜଣ ବର୍ତ୍ତମାନ ଯାଉଛନ୍ତି କେଉଁଠି? ପାକସ୍ଥଳୀ ବର୍ତ୍ତମାନ ବାହାରିକି ଗଲେ, ପାକସ୍ଥଳୀ ଏଟା ଚାଲିଗଲେ। ତାପରେ ରହିଲା କାମ କ'ଣ? ସେଇ ପାକସ୍ଥଳୀକୁ ଲାଗିଥିବ ଯକୃତ ଲାଗିଥିବ। ପାକସ୍ଥଳୀ ଜଷ୍ଟ ଏମିତି ପାକସ୍ଥଳୀଟା ଯେଉଁ ପାର୍ଟ ଆପଣ ଦେଖିଲେ, ଚିତ୍ର ଟିକେ ଖରାପ ହେବ, ଆପଣ ଟିକେ ଦେଖିବେ। ପାକସ୍ଥଳ ଏଇଠି ଯେଉଁ ତଳକୁ ଯେଉଁ ପାର୍ଟ ଥିବ, ସେଇ ଜାଗାରେ ଗୋଟେ ଯକୃତ, ମାନେ ଯେଟା ଲିଭର ଆପଣ କହୁଛନ୍ତି, ଲିଭର। ତା ସହିତ ଲିଭର ବହୁତ ସବୁଠୁ ବଡ଼ ପାର୍ଟ ଲିଭର। ଏଠି ପିତ୍ତରସ, ତାପରେ ଏଠି ପାନକ୍ରିଆସ୍ ଯେଟା ଲାଗିଥିବ, ଆଗ୍ନେୟାଶୟ ଲାଗିଥିବ। ଏଇ ଯେଉଁ ପାର୍ଟ ଗୋଟେ ଲାଗିଛନ୍ତି, ଏମାନଙ୍କ କାମ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଏଇ ଲିଭରରୁ ପିତ୍ତରସ ଆସିକି ପିତ୍ତକୋଷ ମାନେ ପିତ୍ତର ଆସିକି ରହିଥିବ। ଏ ପିତ୍ତରୁ ବର୍ତ୍ତମାନ ଏଇଠୁ ଆସିବ ପିତ୍ତରସ ଝରିବ। ପିତ୍ତରସ ଯେତେବେଳେ ଝରିବ, ବର୍ତ୍ତମାନ ଏଠି ଅଲରେଡ଼ି ପହଞ୍ଚିଛନ୍ତି। ଯେଉଁ ପାଇପ୍ଟା ଆପଣ ଦେଖୁଛନ୍ତି, ଏଇଟା ହେଲା ପାକସ୍ଥଳ ସେକେଣ୍ଡ ପାଇପ୍। ଏଠି କିଏ ଆସି ପହଞ୍ଚୁଛନ୍ତି? ଆମିନୋ ଏସିଡ୍ ଆଉ ଗ୍ଲୁକୋଜ୍ ଅଛନ୍ତି। ବର୍ତ୍ତମାନ ରହିଛି କିଏ ନା ସ୍ନେହସାର ରହିଯାଏ। ସ୍ନେହସାରକୁ ଭାଙ୍ଗିବା ପାଇଁ ଯେଉଁ ପିତ୍ତରସ ଝରୁଛି କେଉଁଠି? ଏଇ ଯେଉଁ ଯକୃତରେ ଝରୁଛି ପିତ୍ତରସ, ପିତ୍ତକୋଷରୁ ଆସି ସଞ୍ଚିତ ହେଇଥିବ। ପିତ୍ତରସରୁ ଯେଉଁ ଯକୃତ ଆସୁଛି, ଯକୃତରୁ ଯେଉଁ ପିତ୍ତରସ ଆସୁଛି, ସିଏ କ'ଣ କରିବ ନା ସ୍ନେହସାର ଯେଉଁ ଅଛି, ସ୍ନେହସାର ପାର୍ଟଟାକୁ ଭାଙ୍ଗିଦେବ, ସେଟାକୁ ଫ୍ୟାଟି ଏସିଡ୍ କରିଦେବ। ବର୍ତ୍ତମାନ ତିନି ଜଣ ଭାଙ୍ଗିଗଲେ। ବର୍ତ୍ତମାନ ତିନି ଜଣ, ପ୍ରଥମେ ଗ୍ଲୁକୋଜ୍ ଭାଙ୍ଗି ଆସିଛି ପାଟିକତରୁ, ପାକସ୍ଥଳ କିଏ ଭାଙ୍ଗିଲା? ପୁଷ୍ଟିସାର। ଏବଂ ଶେଷରେ ଭାଙ୍ଗିଲା କିଏ? ସ୍ନେହସାର। ଗ୍ଲୁକୋଜ୍ ଆସିଲା କିଏ? ଶ୍ୱେତସାରରୁ। ପୁଷ୍ଟିସାରରୁ ଆସିଲା କିଏ? ଆମିନୋ ଏସିଡ୍। ଆଉ ଯେଉଁ ସ୍ନେହସାର ଆସିଲା ଫ୍ୟାଟି ଏସିଡ୍। ବର୍ତ୍ତମାନ ତିନି ଜଣ ପାର୍ଟ ବର୍ତ୍ତମାନ ଏମାନେ ଭାଙ୍ଗିଗଲେ। ଏମାନଙ୍କର ବର୍ତ୍ତମାନ ଯିବେ ରକ୍ତକୁ ବର୍ତ୍ତମାନ ମିଶିବା ପାଇଁ ଚାହିଁବେ। କେଉଁଠି ମିଶିବେ? ଯେଉଁ 4 ନମ୍ବର ପାର୍ଟ ଅଛି, ଏମାନେ ବର୍ତ୍ତମାନ ରକ୍ତରେ କେଉଁଠି ମିଶିବେ ନା କ୍ଷୁଦ୍ରାତନ୍ତ୍ରରେ ଯିବେ। ବର୍ତ୍ତମାନ ଯେଉଁ ତିନି ଜଣ ବର୍ତ୍ତମାନ ଭାଙ୍ଗିକି ଆସିଛନ୍ତି, ସେମାନେ ବର୍ତ୍ତମାନ କ୍ଷୁଦ୍ରାତନ୍ତ୍ରରେ ପଶିବେ। କ୍ଷୁଦ୍ରାତନ୍ତ୍ର ଲମ୍ବ ହେଉଛି 7.5 ମିଟର, ମାନେ ପୁରା ଏମିତି ମୁଡ଼ି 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 7.5 ମିଟର ଥିବ। ସରୁ କିନ୍ତୁ ବହୁତ ଲମ୍ବା, 7.5 ମିଟର ଅନୁମାନ କରନ୍ତୁ। ଆଉ ତ ସେଠି କ'ଣ ଥିବ ନା, ଦେଖନ୍ତୁ, ସେଠି କ'ଣ ଥିବ ନା, ସେଠି ଯେଉଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଏ ତିନି ଜଣ ଯେଉଁ ଭାଙ୍ଗିକି ଆସିଛନ୍ତି କିଏ? ସ୍ନେହସାର, ପୁଷ୍ଟିସାର ଏବଂ ଶ୍ୱେତସାର। ଏ ତିନି ଜଣ ଯେଉଁ ଭାଙ୍ଗି ଯାଇଛନ୍ତି, ଏମାନଙ୍କର କିଛି ପାର୍ଟ, ସବୁ ଭାଙ୍ଗି ନଥିବ, କିଛି ପାର୍ଟ ରହିଯାଇଥିବ। କିଛି ପାର୍ଟ ମାନେ ଭାଙ୍ଗିବା ପାଇଁ ଆଉ କିଛି ରହିଯାଇଥିବ, ମାନେ ଆମିନୋ ଏସିଡ୍ ଏକ ପରିଣତ ହେଇଥିବ। ଯଦି ବି ଆଉ କିଛି ରହିଯାଇଛି, ଯେ ଯେଉଁ ପାନକ୍ରିଆସ୍ ଯେଉଁଟା କହୁଛେ ଆଗ୍ନେୟାଶୟ, ସେ ଆଗ୍ନେୟାଶୟ କ'ଣ କରେ ନା ପୁରା ଯାହା ଥିବ ତାକୁ ଭାଙ୍ଗିଦେବ। ପୁରା ସିମ୍ପଲ୍ ସେଇ ଆମିନୋ ଏସିଡ୍, ଗ୍ଲୁକୋଜ୍ ଏବଂ ଫ୍ୟାଟି ଏସିଡ଼୍ରେ ପରିଣତ କରିଦେବ। ଯାହା ବି କିଛି ଖାଦ୍ୟ ଆଉ ରହିଯାଇଥିବ, ଯେଉଁ ଖାଦ୍ୟ ସେ ପେଟରୁ ଆସିଲା ବେଳକୁ କିଛି ରହିଯାଇଥିବ, ସେଗୁଡ଼ା କିଛି ଖାଦ୍ୟକୁ ପୁଣି ଆଉଥରେ ପୁରା ପାନକ୍ରିଆସ୍ ତାକୁ ପୁରା ହଜମ କରିଦେବ। ହଜମ କରିକି ପୁରା ସିମ୍ପଲ୍ ତିନିଟାକୁ କନଭର୍ଟ କରିଦେବ। ମୁଁ ଟାର୍ଗେଟ୍ କ'ଣ କହିଥିଲି ନା ଶ୍ୱେତସାର ହେବ ଗ୍ଲୁକୋଜରେ ପରିଣତ ହେବ, ପୁଷ୍ଟିସାର ହେବ ଆମିନୋ ଏସିଡ଼୍ରେ ଏବଂ ସ୍ନେହସାର ହେବ ଫ୍ୟାଟି ଏସିଡ଼୍ରେ। ଏ ତିନିଟା ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ତିଆରି ହେଇଗଲେ। ଯଦି ସମ୍ପୂର୍ଣ୍ଣ ତିଆରି ହେଇଗଲେ, ସେମାନେ ବର୍ତ୍ତମାନ କ'ଣ ନା ଯେଉଁ ପାଇପ୍ରେ ଯିବେ, ଯେଉଁ କ୍ଷୁଦ୍ରାତନ୍ତ୍ର 7.5 ମିଟର ଗତି କରୁଥିବେ, ସେଇ ସମୟ କ'ଣ ହେବ ନା ଜଷ୍ଟ ପାକସ୍ଥଳ ତଳକୁ ଯେଉଁଟା ଲାଗିଥିବ, ଗ୍ରହଣୀ ପାଖକୁ ଲାଗିଥିବ, ସେଠି କ'ଣ ହେବ ନା ସେଇ ଯେଉଁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଯେଉଁ ସରଳ ହେଇକି ଅଛନ୍ତି, ଯେଉଁଟାକି glucose, amino acid, fatty acid, ଏଇ ତିନିଟାକୁ କ'ଣ କରିବ ନା ସରଳ ଜିନିଷଟାକୁ ଗୋଟେ ଭିଲି ଭଳିଆ ଥିବ, ମାନେ ଏମିତି ପାଇପ୍ ଅଛି, ଏମିତି ପାଇପ୍ ଅଛି, ଏ ପାଇପ୍ ଭିତରେ ଆଙ୍ଗୁଳି ଭଳିଆ ଥିବ ସବୁ, ଏମିତି ଭଳିଆ, ମାନେ ଏମିତି ଥିବ ଦୁଇପଟ। ତେଣୁ ଯେତେବେଳେ ଖାଦ୍ୟଟା ଗତି କରୁଛି, ସେ ଗତି ସମୟର ସେଇଥିରୁ ଯେଉଁ ଏଇ ତିନି ଜଣ ଯେଉଁ ହେଇ କନଭର୍ଟ ହେଇକି ଅଛନ୍ତି, ସେ ସଙ୍ଗେ ସାଙ୍ଗେ ଏମାନେ ଶୋଷି ନେବେ। କିଏ? ଏଇ ଭିଲି ଗୁଡ଼ିକ, ତାକୁ କୁହାଯାଏ ଭିଲି। ତେଣୁ କ୍ଷୁଦ୍ରାତନ୍ତ୍ର ଭିତରେ ଥିବେ ଭିଲି। ତେଣୁ ସେ ଭିଲି ଗୁଡ଼ା ଭିତର ପାଖରେ ଯେଉଁ ଅଛନ୍ତି, ସେମାନେ କ'ଣ କରିବେ ନା ଏଇ ଫ୍ୟାଟି ଏସିଡ୍, ଆମିନୋ ଏସିଡ୍ ଏବଂ ଗ୍ଲୁକୋଜକୁ ଶୋଷି ନେବେ। ଶୋଷି ନେଲେ କ'ଣ ହେବ ନା ଯେଉଁ ଖାଦ୍ୟ ସାର ଗୁଡ଼ା, ସେଗୁଡ଼ା ଖାଦ୍ୟ ସାର କୁହାହେବ। ସେଗୁଡ଼ା ଶୋଷି ନେଲା ପରେ ଆଉ କିଛି ଖଦଡ଼ା ଜିନିଷ ରହିବ। ସେ ଖଦଡ଼ା ଜିନିଷ ସିଏ କେଉଁଠି ପଳେଇବ ନା ସିଏ ପଳେଇବ ଆପଣଙ୍କର ବୃହତନ୍ତ୍ରକୁ ପଳେଇବ। ମେନ୍ ଜିନିଷ ତାହେଲେ ଏଠି ଶୋଷି ହେଇଗଲା କେଉଁଠି? କ୍ଷୁଦ୍ରାତନ୍ତ୍ର। ମନେ ରଖନ୍ତୁ, ପେଟ ଫେଟ ସବୁ ବାଦ କରି କେଉଁଠି ଏଠି ଶୋଷିଲା ମେନ୍ ଆପଣଙ୍କର ନା କ୍ଷୁଦ୍ରାତନ୍ତ୍ର ଥିବା ଭିଲି ଦ୍ୱାରା ଶୋଷିତ ହେଲା। ତେଣୁ ସବୁ ଖାଦ୍ୟର ମେନ୍ ଯେଉଁ ଜୀବସାର ବା ଖାଦ୍ୟ ସାର ଯେଉଁଗୁଡ଼ା, ସେଗୁଡ଼ା ସବୁ ଶୋଷି ହେଇଗଲା କ୍ଷୁଦ୍ରାତନ୍ତ୍ରରେ। ଆଉ ରହିଲା ଯେଉଁ ଖଦଡ଼ା ଅଂଶ, ଯେଉଁଟାକି ଆକ୍ଚୁଆଲି ଅପରିଷ୍କାର ଜିନିଷ, ସେଠି ପୁଣି ଯିବ କେଉଁଠିକି ନା ବୃହତନ୍ତ୍ରକୁ ଯିବ। ବୃହତନ୍ତ୍ର ପାର୍ଟକୁ ଯିବା। ବୃହତନ୍ତ୍ର ଲମ୍ବ 1.5 ମିଟର। ଇଏ ଟିକେ ଛୋଟ କିନ୍ତୁ ମୋଟାଟା। ଏଠି କ'ଣ ହେବ ନା ଖାଦ୍ୟର ଯେଉଁ ଖଦଡ଼ା ଅଂଶ ଥିବ, ଏଠି ଲାଷ୍ଟ ପାର୍ଟରେ ଜଳ ଶୋଷଣ ହେବ ଏବଂ ଲବଣ ଶୋଷଣ ହେବ। ମୁଁ ଲାଷ୍ଟରେ ଆପଣ ଚିତ୍ରଟା ଦେଖିଦେବି, ସର୍ଟକଟ୍ କହିଦେମି ଟିକେ, ଏବେ ଖାଲି ମନେ ରଖ। ଜଳ ଶୋଷଣ ହେବ ଏବଂ ଲବଣ ଶୋଷଣ। ତେଣୁ ଜଳ ଶୋଷିବା କାମ ହେଲା ବୃହତନ୍ତ୍ର କାମ, ଆଉ ଲବଣ ଶୋଷିବ। ତେଣୁ ଯଦି କିଛି ବୃହତନ୍ତ୍ର ଖରାପ ହୁଏ, ଯଦି ଜଳ ଆପଣଙ୍କର ଠିକ୍ଠାକ୍ ଶୋଷିତ ନ ହେବ, ତାହେଲେ ଆପଣଙ୍କ ଝାଡ଼ା ହେବ, ଆପଣଙ୍କ ଦେହ ଖରାପ, ଝାଡ଼ା ହେଇଯିବ।
ତେଣୁ ଜଳ ଯଦି ବେଶୀ ଶୋଷି ହେଇଯିବ, ତାହେଲେ ଆପଣଙ୍କ ଟାଣୁଆ ଝାଡ଼ା ହେବ। ତେଣୁ କାମ ଏଠି ମନେ ରଖନ୍ତୁ, ବୃହତନ୍ତ୍ର ଯଦି ଆପଣଙ୍କର ଟିକେ ଫେଲ୍ ମାରିଲା, କିଛି ପ୍ରୋବ୍ଲେମ୍ ହେଲା, ଆପଣଙ୍କ ଝାଡ଼ା ହେବାର କାରଣ ରହିଯିବ। ବୁଝିପାରୁଛନ୍ତି? ତେଣୁ ଜଳ ଯଦି ବେଶୀ ଶୋଷି ହେଇଗଲା, ତାହେଲେ ଟାଣ ଝାଡ଼ା ହେଇଯିବ। ଜଳ ଯଦି କମ୍ ଶୋଷି ହେଇଗଲା, ତାହେଲେ ପତଳା ଝାଡ଼ା ହେବ ବା ପାଣି ଝାଡ଼ା ହେଇଯିବ। ତେଣୁ ଏହାକୁ ଠିକ୍ଠାକ୍ ମେଣ୍ଟେନ୍ ହେବା ଦରକାର। ତେଣୁ ଏଠି ଦୁଇଟା ଜିନିଷ ଶୋଷଣ ହେବ, ଜଳ ଏବଂ ଲବଣ। ଶେଷରେ ଯେତିକ ସେ ଜିନିଷ ଶୋଷଣ ହେଇସାରିଲା ପରେ ଲାଷ୍ଟ ଆଉ ରହିଲା କିଏ? ଆଉ ରହିଲା ମଳ। ତାକୁ କୁହାହେଲା। ସେ ମଳ ଯାଇ କ'ଣ ହେବ ନା ମଳ କୋଷ୍ଠ ସଞ୍ଚିତ ହେବ। ଯେତେବେଳେ ଆପଣ ମଳ ଯିବେ, ସେତେବେଳେ ମଳ ଦ୍ୱାରା ଦେଇ ସିଏ ଅବଶିଷ୍ଟ ଖଦଡ଼ା ବାହାରକୁ ନିଷ୍କାସିତ ହୋଇଯାଏ। ଏତିକ ସିମ୍ପଲ୍ ପ୍ରୋସେସ୍ ଆପଣଙ୍କର ରହିଲା ଯେଉଁ ଖାଦ୍ୟ ମାନେ ପୋଷଣ କରିବାର ବା ପରିପାକ ବିଭାଗରେ ଆପଣଙ୍କ ମନୁଷ୍ୟର ଏଇଟା ମେନ୍ ପାର୍ଟ। ମନୁଷ୍ୟ ସହିତ ଅନ୍ୟ ଜୀବରେ ବି ସମାନ, ଏଇଟା ହେଲା ମେନ୍ ପାର୍ଟ। ଏଇଠି ଇମେଜଟା ଅଛି, ଆପଣ ଦେଖନ୍ତୁ। ସିମ୍ପଲ୍ ମାଉଥରେ କହିଦେଉଛୁ। ଯେଉଁ ଖାଦ୍ୟ ଆପଣଙ୍କ ଆଇଲା ପାକସ୍ଥଳୀ, ଅଲରେଡ଼ି କେଉଁଠି ପହଞ୍ଚିଛି? ଏଇଟା ହେଲା କ୍ଷୁଦ୍ରତନ୍ତ୍ର। ଦେଖନ୍ତୁ କେମିତି ମୁଡ଼ି ମୁଡ଼ି ଅଛି। କୁକୁଡ଼ା ଯେଉଁ ଦେଖୁଛନ୍ତି, କୁକୁଡ଼ା ତା ନାଡ଼ି ଭିତରେ ଯେମିତି ମୁଡ଼ି ମୁଡ଼ି ଥାଏ, ଇଏ ବି ସେମିତି ଇଏ ମୁଡ଼ି ମୁଡ଼ି ଥିବ, 7.5 ମିଟର। ତେଣୁ ଏହାରି ଭିତରେ କ'ଣ ହେଉଛି ନା ଖାଦ୍ୟ ଗୁଡ଼ିକ ଶୋଷି ହେଇଯାଉଛି। କେଉଁଗୁଡ଼ା? Glucose, amino acid, fatty acid, ଏ ତିନି ପ୍ରକାର ଖାଦ୍ୟ ଅଲରେଡ଼ି କନଭର୍ଟ ହେଇଯାଇଛନ୍ତି। ଏମାନେ ସବୁ ଶୋଷି ହେଇଯିବେ। ଶୋଷି ହେଲା ପରେ ନେକ୍ସଟ ଯେଉଁ ଖଦଡ଼ା ଅଂଶ ଏପଟେ ଯିବ ବୃହତନ୍ତ୍ରକୁ। ଏଇ ବୃହତନ୍ତ୍ର ଦେଇକି ପାସ୍ କଲାବେଳେ ସିଏ କ'ଣ ହେବ? ଏଠି ଇସେରିଚିଆ କୋଲି ଗୋଟେ ଅଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ପଢ଼ିବି ପରେ 10 କ୍ଲାସ୍ରେ ଆପଣଙ୍କୁ ଜାଣିବେ। ଏଇଠି ଯେଉଁ ଆସିଲା ପରେ ସେଇଟା ଖଦଡ଼ା ଅଂଶ, ଏଠି ଜଳ ଅଂଶ ଶୋଷିତ ହେବ, ଲବଣ ଶୋଷିତ ହେବ। ଯାହା ରହିଲା ନେକ୍ସଟ ପାର୍ଟ ଏଇ ଜାଗାରେ ସଞ୍ଚିତ ହେଇକି ରହିଥିବ। ଏଇଟା ହେଲା ଏଠି ସଞ୍ଚିତ ହେଇଥିବ। ଆପଣ ଯେତେବେଳେ ଝାଡ଼ା ଯିବେ, ସେତେବେଳେ ସିଏ ମଳଦ୍ୱାର ଦେଇକି ପରିଷ୍କାର ହେଇଯିବ। ଏତିକି ସିମ୍ପଲ୍ କଥା। ତେଣୁ ଏଇଟା ମନେ ରଖନ୍ତୁ। ଆପଣ କେମିତି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମନେ ରହିଯିବ ନିଶ୍ଚିତ। ମୁଁ ଭାବୁଛି କେଉଁଠି ଖାଦ୍ୟ ହଜମ ହେଉଛି, କ'ଣ ଶୋଷିତ ହେଉଛି, ସେଇଟା ଯାହା ଜାଣିବା ପାଇଁ। ତ ତା ସହିତ ଆପଣଙ୍କର ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଯେଉଁ ପାକସ୍ଥଳ କ'ଣ ଷ୍ଟୋରି ଅଛି ନା 1822 ମସିହାରେ ଥରେ କ'ଣ ହେଇଛି ନା ନାମ ଜଣଙ୍କ ନାଁ ଅଛି ଆଲେକ୍ସିସ୍ ସେଣ୍ଟ ମାରିଟିକ୍, ଗୋଟେ ଲୋକ ଥିଲେ, ଯେଉଁଟାକି ସେ ଗୋଟେ ପ୍ରକାର ସୈନ୍ୟବାହିନୀ ଥିଲେ। ସେ ହଠାତ୍ ଉପରେ ସେ ସୈନ୍ୟ କାମ କରୁଥିଲେ, ପେଟରେ ଗୁଳି ବାଜିଲା। ତେଣୁ ପେଟରେ ଯେଉଁ ଗୁଳିଟା ବାଜିଥିଲା, ସେ କ'ଣ ହେଇଥିଲା ନା ତାଙ୍କର ପେଟରେ ଯେଉଁ ପାକସ୍ଥଳୀଟା କଣା ହେଇଯାଇଥିଲା। ତେଣୁ ଡକ୍ଟର ପାଖକୁ ନେଲେ। ଡକ୍ଟର ୱିଲିୟମ ବିମଣ୍ଟ ଗୋଟେ ଜଣଙ୍କ ନାଁ ଅଛି, ଡକ୍ଟର ୱିଲିୟମ ବିମଣ୍ଟ, ଯିଏକି ଦେଖିଲେ ପାକସ୍ଥଳୀ କଣା ଅଛି। ତେଣୁ ସେ ପାକସ୍ଥଳୀ କଣା ଆଉ ସେ ମାରି ପାରିନଥିଲେ, ଜଷ୍ଟ ପେଚ୍ ଭଳିଆ ମାରିଦେଇଥିଲେ, ମାନେ ବ୍ୟାଣ୍ଡେଜ୍ କରିଦେଇଥିଲେ। ତେଣୁ ସେଇ କଣା ବାଟେ ସେ ପେଟ ଭିତରେ ଯେଉଁ ହଜମ କ୍ରିୟାକୁ ସେ ଦେଖିଥିଲେ। କଣା ବାଟ ଯେଉଁ ଥିଲା, ସେଠି ସେ ହଜମ କ୍ରିୟା ଦେଖିଥିଲେ। ତେଣୁ ସେଇଠୁ ହିଁ ପ୍ରଥମ କଥା ଜଣାପଡ଼େ ଯେ ପାକସ୍ଥଳ କ'ଣ କାର୍ଯ୍ୟକ୍ରମ। ସେତେବେଳେ ଏତେ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଜଣାପଡ଼ିଲା, କିନ୍ତୁ ସେତେବେଳେ ସେ ଜାଣିପାରିଥିଲେ 1822 ମସିହାରେ। ଏଇଟା ଗୋଟେ ବୁକ୍ରେ ଅଛି ଆପଣଙ୍କର, ଆମେରିକା କଥା ଏଇଟା ଅଛି ଆପଣଙ୍କର। ତାପରେ ଆମେ ପଢ଼ିବା ତୃଣଭୋଜୀ ପୋଷଣ। ତୃଣଭୋଜୀ ପୋଷଣ କ'ଣ? ସେମାନେ ତୃଣଭୋଜୀ ଆପଣ କିଏ ଅଲରେଡ଼ି ଜାଣିଛନ୍ତି, ଯେଉଁମାନେ ଘାସ ଖାଆନ୍ତି, ଗାଈ, ଛେଳି, ମେଣ୍ଢା, ଏଇଭଳି ଏକ୍ଜାମ୍ପଲ୍ ତୃଣଭୋଜୀ। ସେମାନେ କ'ଣ କରନ୍ତି ନା ଖାଦ୍ୟକୁ ଡାଇରେକ୍ଟ ଗିଳି ପକାନ୍ତି। ପ୍ରଥମେ ଦେଖିଥିବେ, ଦିନରେ ଗିଳିଦେବେ ଏବଂ ରାତିରେ ସେ ପାକୁଳି ପାକୁଳି କରୁଥିବେ। ତେଣୁ ସେ ଖାଦ୍ୟକୁ ଡାଇରେକ୍ଟ ଗିଳି ପକାନ୍ତି। ଏହା ପାକସ୍ଥଳୀ ପ୍ରଥମ ଭାଗରେ ଯାଇକି ରହିବ, ଯେଉଁ ପ୍ରଥମ ଭାଗ ନାଁ ହେଉଛି ରୁମେନ୍ ବୋଲି। ମନେ ରଖନ୍ତୁ, ପାକସ୍ଥଳୀ ପୁରା ପେଟକୁ ଯାଇନଥିବ, ପାକସ୍ଥଳୀ ପ୍ରଥମ ଭାଗରେ ଆସି ରହିଥିବ ଷ୍ଟୋର ହେଇକି ଏବଂ ରୁମନ ଜାଗାରେ ରହିଥାଏ, ଯେଉଁଟାକି ପ୍ରଥମ ଭାଗ। ଏହି କିଛି ପରିମାଣ ଏଠି କ'ଣ ହୁଏ ନା ହଜମ ହେଇଥାଏ। କିଛି ପରିମାଣ ଏଠି ହଜମ ହେବ ଏବଂ ଷ୍ଟୋର ହେଇକି ଥିବ, ପୁରା ହଜମ ହେଇନଥାଏ। ଏବଂ ଯେତେବେଳେ ରାତିରେ ସିଏ ଆସେ, ତେବେ ଏଇ ଖାଦ୍ୟକୁ ସିଏ କ'ଣ କରେ ନା ସେ ଯେଉଁ ଅଳ୍ପ ହଜମ ହେଇକି ଅଛି, ତାକୁ ସେ ଷ୍ଟୋର କରିକି ରଖିଥାଏ, ତାକୁ ପୁଣି ବାହାର କରେ। ଯେଉଁ ପ୍ରଥମେ ଯେଉଁ ହଜମ ହେଇକି ଥିବ, ଯେଉଁଟା ଅଳ୍ପ ହଜମ ହେଇକି ଯେଉଁଟା ତାଙ୍କର ରୁମେନରେ ଯେଉଁଟା ଥିବ, ତାକୁ ହେବ ରମନିତ ଖାଦ୍ୟ। ରମନିତ ଖାଦ୍ୟ ବୋଲି କୁହାହେବ, କୋଲ୍ଡ ଖାଦ୍ୟ ବୋଲି କୁହାହେବ। ମନେ ରଖନ୍ତୁ, ଏଗୁଡ଼ା ଜଷ୍ଟ ୱାର୍ଡ଼ଟା ମନେ ରଖିବ। ଯେଉଁ ଖାଦ୍ୟଟା ହଜମ ହେଇନଥିବ, ଯେଉଁ ଘାସଟା ଯାଇକି ପ୍ରଥମ ଭାଗରେ ଥିବ, ମାନେ ଜୀବର, ମାନେ ଯେଉଁ ଛେଳି ମେଣ୍ଢା ପେଟରେ, ସେଇଟା କୁହାହେଲା ରମନିତ ଖାଦ୍ୟ। ଏ ପ୍ରୋସେସଟାକୁ ମନ୍ଥନ ବୋଲି କୁହାହେଲା। ଯେତେବେଳେ ସେ ରାତି ହେବ, ରାତି ବେଳେ କ'ଣ କରିବ ନା ରାତିରେ ସେ ଯେଉଁ ଖାଦ୍ୟଟା ପୁଣି ବାହାରକୁ କାଢ଼ି ଆଣିବ। ବାହାରକୁ କାଢ଼ି ଆଣିବ କେଉଁଠି? ପାଟି କତିକି, ଯେଉଁଟାକି ତା ଦାନ୍ତ କତିକି ଆଣି ସେ ଚୁବେଇବ। ଚୁବେଇ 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 ପୁଣି ସେ ଭିତରକୁ ପୁଣି ଦିଏ। ମାନେ ଯେଉଁ ପ୍ରଣାଳୀ ଏହା ପ୍ରୋସେସ୍ କରେ, ତାକୁ ମନ୍ଥନ କୁହାହେବ। ଏବଂ ଯେହେତୁ ଏଇ ପ୍ରାଣୀଟା ଏଇଭଳି କରୁଛନ୍ତି, ତାକୁ ରମନ୍ଥନ ପ୍ରାଣୀ କୁହାହେବ। ରମନ୍ଥନ ପ୍ରାଣୀ କୁହାଯିବ। ଏଇ ଯେଉଁ ଏ ଛେଳି, ଗାଈ, ମେଣ୍ଢାକୁ ରମନ୍ଥନ ପ୍ରାଣୀ କୁହାଯାଏ, କାରଣ ସିଏ ଖାଦ୍ୟକୁ ନେବ, ପୁଣି ବାହାରକୁ କାଢ଼ି ଆଣିବ। ଦୁଇ ପ୍ରକାର ପ୍ରୋସେସ୍ ହୋଇଥାଏ। ତାପରେ ସିଏ କ'ଣ ହେଉଛି ନା ଯେଉଁ ଘାସ ଜାତୀୟ ଖାଦ୍ୟ ସେମାନେ ଖାଉଛନ୍ତି, କି ମାନେ ଏଇ ଯେଉଁ ଛେଳି, ମେଣ୍ଢା, ଗାଈ ଗୋରୁ ଏମାନେ ଖାଉଛନ୍ତି, ତ ତାଙ୍କର କ'ଣ ନା ମେନ୍ ପାର୍ଟ ହେଉଛି ସେଇ ଘାସରେ ସେଲୁଲୋଜ୍ ଅଧିକ ଥାଏ। ସେଲୁଲୋଜ୍ ଥାଏ, ଏଥିରେ ଶ୍ୱେତସାର ଜାତୀୟ ମାନେ ଅଧିକ ଥାଏ ଶ୍ୱେତସାର। ତେଣୁ ଶ୍ୱେତସାର ସାଧାରଣତଃ ସହଜରେ ହଜମ ହୁଏନି। ମନେ ରଖିବ, ଶ୍ୱେତସାର ସାଧାରଣତଃ ସହଜରେ ହଜମ ହୁଏନି। କିନ୍ତୁ ଏଇ ଘାସକୁ ଖାଇକି ଛେଳିମାନେ ବା ଗାଈମାନେ ସେ କେମିତି ହଜମ କରୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ। ସେ କେମିତି ହଜମ କରୁଛନ୍ତି ନା ତାଙ୍କ ତ ଏଠି କ'ଣ ହେଉଛି ନା କ୍ଷୁଦ୍ରାତନ୍ତ୍ର ବୃହତନ୍ତ୍ର ମଝିରେ ବଡ଼ ମୁଣା ଭଳି ଥାଏ। ସେଇ ମୁଣା କୁହାଯାଏ ଅନ୍ଧନାଳ, ଯେଉଁଟା ସିକମ୍ ବୋଲି କୁହାଯାଏ। ଏ ସିକମ୍ର ବହୁତ ଇମ୍ପୋର୍ଟାଣ୍ଟ କ'ଣ ନା ଏଥିରେ ଗୋଟେ ପ୍ରକାର ବ୍ୟାକ୍ଟେରିଆ ଥିବ, ଯେଉଁମାନେ କି ଏଇ ସେଲୁଲୋଜ୍ ବା ଏଇ ଶ୍ୱେତସାର ଜାତୀୟ ଖାଦ୍ୟକୁ ସହଜରେ ହଜମ କରିପାରନ୍ତି। ତେଣୁ ଏଇ ସିକମ୍ ହିଁ କେବଳ ଏଇ ତୃଣଭୋଜୀମାନଙ୍କ ପାଖରେ ଥାଏ, କିନ୍ତୁ କୌଣସି ମନୁଷ୍ୟ ପାଖରେ ବା ଏ ପ୍ରାଣୀମାନଙ୍କ ପାଖରେ ନଥାଏ।
ତେଣୁ ଘାସ ଖାଉଥିବା ଉଦ୍ଭିଦ ବା ଘାସ ଖାଉଥିବା ପ୍ରାଣୀମାନଙ୍କ ପାଖରେ ସିକମ୍ ଥାଏ, ଯାହାଫଳରେ କି ସେମାନେ ସେଇ ସେଲୁଲୋଜ ଜାତୀୟ ଖାଦ୍ୟକୁ ହଜମ କରିପାରିଥାନ୍ତି। ତେଣୁ ଆପଣମାନେ କ'ଣ କରିବେ ନା, ଯେତେବେଳେ ରାତିରେ ମଣିଷମାନଙ୍କୁ କୁହାଯାଏ ଯେ ଶାଗ ଜାତୀୟ ଖାଦ୍ୟ ଖାଇବେନି, କାରଣ ସେଥିରେ ଶ୍ୱେତସାର ବା ସେଲୁଲୋଜ ଅଧିକ ଥାଏ। ତେଣୁ ଆପଣ ଦିନ ରାତିରେ ତ ଶୋଉଛନ୍ତି ନା, ତେଣୁ ଶୋଇବା ଦ୍ୱାରା ହଜମ ଶୀଘ୍ର ହେଉନି, ତେଣୁ ଲେଟ୍ ହୁଏ। ଯାହାଫଳରେ କି ସେତେବେଳେ କ'ଣ କୁହାଯାଏ, ରାତିରେ ଶାଗ ଖାଇବା ପାଇଁ ମନା କରାଯାଏ, ହଜମ ନ ହେବା ପାଇଁ। ସେ ଯେ ହଜମର ପ୍ରୋବ୍ଲେମ୍ ହେବ, ସେଥିପାଇଁ ଶାଗ ଜାତୀୟ ଉଦ୍ଭିଦକୁ ଖାଇବା ପାଇଁ ମନା କରାଯାଏ ରାତିରେ। ଆପଣଙ୍କର ସିକମ୍ ଥିଲେ ଏଇ ଜାତୀୟ ବା ଘାସ ବି ଖାଇକି ହଜମ କରିପାରିଥାନ୍ତେ। ଯଦି ମଣିଷର ସିକମ୍ ଥାନ୍ତା, ତାହେଲେ ନିଶ୍ଚିତ ଏ ଘାସ ଜାତୀୟ ଖାଇଯାଆନ୍ତା, ଆଉ ଖାଦ୍ୟ ପାଇଁ ଆଉ ଗୋଟେ ଟେନସନ୍, ସବୁ ଘାସକୁ ମଧ୍ୟ ମଣିଷ ଖାଇପାରିତା। କିନ୍ତୁ ଯାହା ବି ହେଉ, ଯେଉଁଟା ନ୍ୟାଚୁରାଲ୍ ତିଆରି ହେଇଛି ସେଇଟାକୁ ତ ଆମେ ଜାଣିବା। ତେଣୁ ଏଇଟା ଗୋଟେ ମୁଁ ଜଷ୍ଟ ଇମାଜିନ୍ କଲି, ଆପଣ କିଛି ଏଠି ଇଏ କରିବା ନାହିଁ, ଜଷ୍ଟ ଇମାଜିନ୍। ତେଣୁ ମନୁଷ୍ୟମାନେ ରାତିରେ ଶାଗ ଜାତୀୟ ଖାଦ୍ୟ ଖାଇବା ଅନୁଚିତ। ତାପରେ ନେକ୍ସଟ ରହିଲା ଲାଷ୍ଟ ଯେଉଁଟା ରହିଛି ଆମିବାମାନଙ୍କର ପୋଷଣ। ଆମିବାର ଏକ କୋଷୀୟ ପ୍ରାଣୀ, ମନେ ରଖନ୍ତୁ, ସିଏ ଗୋଟିଏ ପ୍ରକାର କୋଷ, ତା ଚିତ୍ରଟା ଦେବ। ମାନେ ଆମିବା ଏଭଳି ଗୋଟେ ଜୀବ, ସିଏ କ'ଣ କରେ ନା ଏକକୋଷୀ ପ୍ରାଣୀ ଏବଂ ତାର ଚିତ୍ର ସବୁବେଳେ ମାନେ ତାର ଆକାର ସବୁବେଳେ ବଦଳିଥାଏ। ତା ସହିତ କ'ଣ ଅଛି ଦେଖନ୍ତୁ, ରସଧାନୀ ସବୁ ଅଛି, ନେଷ୍ଟି ଅଛି, କୋଷ ଝିଲ୍ଲି ଅଛି। ସିଏ ଯେତେବେଳେ ଏଇଟା ହେଲା କୂଟପାଦ ଭଳିଆ ତିଆରି ହେଇଥିବ। ଯଦି କୌଣସି ଖାଦ୍ୟ ଆସିଲା, ସେ ସଙ୍ଗେ ସଙ୍ଗେ କୂଟପାଦ ଚାରିପଟେ ଘେରି ଆଣିବ ଏବଂ ଏହାକୁ ରଖିଦେବ ଭିତରେ। ଭିତରେ ଯାଇକି ଏ ରସଧାନୀ ଷ୍ଟୋର ହେଇକି ରହିବ, ନେଷ୍ଟି ସରି ରସଧାନୀ ଷ୍ଟୋର ହେବ। ରସଧାନୀ ଷ୍ଟୋର ହେଲା ପରେ କିଛି ସମୟ ପରେ ସିଏ ତାର ଗୋଟେ ପ୍ରକାର ପାଚକ ରସ କ୍ଷରିତ ହେଇ ୟାକୁ କନଭର୍ଟ କରିଦେବ, ତା ସରଳ ଖାଦ୍ୟ କରିଦେବ, ତିଆରି କରିବ ଏବଂ ତାକୁ ନେଇ ସେ ବଞ୍ଚିବ। ତେଣୁ ଏ କୂଟପାଦ ବାହାର କରି ଖାଦ୍ୟକୁ ଚାରିପଟେ ଗୁଡ଼େଇଥାଏ, ଗୁଡ଼େଇକି ସେ ତାକୁ ରଖିଥାଏ ରସଧାନ। ରସଧାନ ଗୋଟେ ପ୍ରକାର ପାଚକ ରସ କ୍ଷରିତ ହେଇ ସେ ଖାଦ୍ୟକୁ ହଜମ କରିଥାଏ। ଇଏ ଥିଲା ଆମିବାର ପୋଷଣ। ଇଏ ସମସ୍ତ ଜିନିଷ ଆପଣମାନେ ଯଦି ଠିକ୍ଠାକ୍ ବୁଝିଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଥମ୍ବନେଲ୍ରେ ଯେଉଁ କ୍ୱେଶ୍ଚନ୍ ଦେଇଥିଲି, ତାକୁ ଆପଣ ଏବେ ଆନ୍ସର୍ ପାଇଥିବେ ମୁଁ ଭାବୁଛୁ। ତେଣୁ ଯଦି ପାଇଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରନ୍ତୁ। Thank you for watching. Thank you.